ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ମୋତେ ଦେଖିଲେ ଆପଣଙ୍କୁ ଖୁସି ଲାଗୁଛି ନା ଲାଗୁନି? ଲାଗୁଛି ନା? କାହିଁ କହିଲେ? ଖୁସି କଥାରେ ଗୋଟେ କଥା ମନେ ପଡ଼ିଲା। ଓଡ଼ିଆ ଆର୍ଟିଷ୍ଟଙ୍କୁ ଦେଖିଦେବେ ମାନେ ଆମ ଝିଅମାନେ, ଏ ମା, ଇଏ ସେଇ ନା ସେ ଯେଉଁ ଅମୁକ ସିରିଏଲରେ ରୋଲ୍ କରନ୍ତି, ମାନେ ଆଙ୍କର ଦୁଃଖ ସୁଖ ହେଇଯିବ ସତ କେମିତି ଇଏ ଅଲଗା କେଉଁ ଦୁନିଆରୁ ଆସିଛନ୍ତି, ମାନେ ଏତେ ଖୁସି। ଆଉ ଖୁସି ହେଲା ମାତ୍ରକେ ଝିଅମାନଙ୍କ କାମ ହେଲା ପଛକୁ ଡେଇଁ ପଡ଼ିବେ, ଏ ମା। ତ ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାଇ ଭାଇ ଗୋଟେ ଥର ଯାଇକି ନିଜ ଲାଗି ଗୋଟେ ସୋରୁମ୍ରୁ ହାଫ୍ ପ୍ୟାଣ୍ଟ କିଣିବା ପାଇଁ ଗଲାକୁ ସୋରୁମ୍ରେ ଆଜ୍ଞା କ୍ୟାସ୍ କାଉଣ୍ଟରରେ ଗୋଟେ ଝିଅ ବସିଥିଲା। କହିଲେ, ଇ ମା, ଏ ତ ଓଡ଼ିଆ ସିନେମାର ଖଳନାୟକ ରାଇ ମୋହନ ପରିଡ଼ା। ଯେମିତି ରାଇ ଭାଇ ଦେଖିଲେ, ଆଉ ଦେଖିଲେ ମାନେ ସେ ଗୋଟେ ଝିଅଟେ ଡେଉଁଛି, ମାନେ ରାଇ ଭାଇ କହିଲେ, ଏଇ ଅନାନି, ତମେ ମୋତେ ଚିହ୍ନିଦେଲ, ଚିହ୍ନିଦେଲ, ଚିହ୍ନିଦେଲ। ମାନେ ଇଏ ଗୋଟେ କଥାକୁ ତିନି ଥର କହିବେ। ଝିଅ କହିଲେ, ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କର ଗୋଟେ ବି ସିନେମା ମିସ୍ କରେନି। ରାଇ ଭାଇ କହିଲେ, ଯଦି ସିନେମା ଦେଖ, ମୋର ସିନେମାର କେଉଁ ରୋଲ୍ଟା ତମକୁ ବେଶୀ ଲଭଲି ଲଭଲି ମାନେ ଭଲ ଲାଗେ, କୁହ କୁହ କୁହ। ଝିଅ କହିଲା, ସାର୍, ଆପଣ ସିନେମାରେ ଯେଉଁ ମଲା ବେଳକୁ ଗୋଡ଼ ହାତ ବାଡ଼େଇ ପିଟିକିରି ମରନ୍ତି, ମୋତେ ଭାରି ଭଲ ଲାଗେ। ରାଇ ଭାଇ କହିଲେ, ହାଥୁ, ଏ ସିନେମାରେ ମୁଁ ହଜାରେ ଖଣ୍ଡେ ମର୍ଡ଼ର କରିଛି, ଝିଅକୁ ସେଗୁଡ଼ାକ ଭଲ ଲାଗୁନି, କିନ୍ତୁ ଗୋଡ଼ ହାତ ଛାଟିକିରି ମଲା ବେଳେ ଭଲ ଲାଗୁଛି, ଏଇଟା ଭଲ କଥା ନୁହଁ। ଆଚ୍ଛା, ତମ ଦୋକାନକୁ ଆସିଥିଲି ନିଜ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ କିଣି ନେବା ପାଇଁ, ଦେଖେଇଲ। ସାର୍, କ'ଣ ଆପଣଙ୍କ ପାଇଁ? ଝିଅ କହିଲା, ସାର୍, କ'ଣ ଆପଣଙ୍କ ପାଇଁ? ନା, ତୋ ନାନୀ ପାଇଁ। ଦେଖାବେ। ଝିଅ ଦେଖିଲା, କହିଲା, ସାର୍, ଦେଖିଲେ ଏଇଟା, ଯାଆନ୍ତୁ ସେ ସାଇଡ଼୍ ରୁମ୍କୁ ଯିବେ, ଟିକେ ଚେଞ୍ଜ କରିକିରି ପିନ୍ଧିକି ଆସିବେ। ରାଇ ଭାଇ ଗଲେ, ପିନ୍ଧିକି ଆସିଲେ। କିଏ ଦେଇଛି ବେ, କିଏ ଦେଇଛି କହ ଏ ପ୍ୟାଣ୍ଟରେ ମୋତେ? ଏପଟେ ପବନ ପଶୁଛି, ସେପଟ ଟାଙ୍କ ପଟେ ବାହାରିକି ପଳଉଛି, ଏଇଟା ନେବିନି, ଆଉ ଗୋଟେ ଦେଖ। ଆଉ ଗୋଟେ ଝିଅ ଦେଲା ଖୋଲିକିରି ନେଲା। ଅବେ, ଏଇଟାକୁ ମଣିଷ ପିନ୍ଧନ୍ତି, ଅଧା ଯାଏଁ ଗଳିଛି, ଆଉ ଭିତରକୁ ଯାଉନି, କ'ଣ କରିବି, କେମିତି ପିନ୍ଧିବି? ଝିଅ କହିଲା, ସାର୍, don't worry, ଆଉ କେତେ ଅଛି ଦେଖୁନାହାନ୍ତି। ମାନେ ଗୋଟାକ ପରେ ଗୋଟେ ଖାଲି ଝିଅ ଖୋଲୁଛି ଜରିରୁ, ଦଉଛି, ବୁଢ଼ା ଯାଉଛି ସେ ରୁମ୍ରେ ପିନ୍ଧା ପିନ୍ଧି କରୁଛି, ପୁଣି ଆସୁଛି। ଆଜ୍ଞା, ଇଏ ଏମିତିକା 100ଟା ଖଣ୍ଡେ ପ୍ୟାଣ୍ଟ ଚେଞ୍ଜ ଚାଞ୍ଜ କଲା ପରେ ହଠାତ୍ ଗୋଟେ ପ୍ୟାଣ୍ଟ ପିନ୍ଧିଦେଲେ, ଭାରି ଖୁସି ଲାଗିଲା ରାଇ ଭାଇକି। ଝିଅ ତାକୁ ଦେଖିକି ଭାରି ଖୁସି, ମୁଣ୍ଡରୁ ଝାଳ ପୋଛିଦେଲା ଝିଅ, କହିଲା, ଯାହା ହଉ ଭଗବାନ, ଏଇଟା ହେଇଯାଉ। ତ ରାଇ ଭାଇ ଆସିଗଲେ, ଲଭଲି ଲଭଲି ଲାଗୁଛି ଏ ପ୍ୟାଣ୍ଟଟା, ଘରକୁ ନେବି, କେତେ ଟଙ୍କା ଦେବି କୁହ କୁହ। ଝିଅ କହିଲା, ମାଗଣା, ପିନ୍ଧ ତୁରନ୍ତ ଯାଅ ମୋ ଦୋକାନରୁ। ରାଇ ଭାଇ କହିଲେ, କିଏ କାହିଁକି ଓଡ଼ିଆର ଗୋଟେ ଖଳନାୟକକୁ ଗୋଟେ ପ୍ୟାଣ୍ଟ ଦେବ ମାଗଣା, କିଏ କାହିଁକି? ଝିଅ କହିଲା, ସାର୍, ଏଇଟା ଘରୁ ପିନ୍ଧିକି ଆସିଥିଲ, ତମ ନିଜ ଘର ପ୍ୟାଣ୍ଟ। ହଁ ଆଜ୍ଞା, ଯଦି ଆପଣମାନେ ଚାହୁଁଛନ୍ତି ଆଉ କିଛି କଥା ଶୁଣିବା ପାଇଁ, ତାହେଲେ ଆକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।